ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥାଏ ଅନନ୍ୟ ଦୃଶ୍ୟ। ମା ଦୁର୍ଗା ଯେଉଁଠି ପୂଜା ପାଇଥାନ୍ତି ଗୋସାଣୀ ରୂପେ ସମ୍ବୋଧିତ ହୋଇ, ସେହି ସ୍ଥାନରେ ନାଗା ମୂର୍ତ୍ତି ମଧ୍ୟ ପୂଜା ପାଇଥାନ୍ତି। ବନଯାଗ ପଦ୍ଧତିରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀରେ ପୂଜା ପାଇଥାନ୍ତି। ଏବଂ ଆମେ ଅଛୁ ମାଜଣା ଜାଗାରେ, ଯେଉଁଠି ନାଗା ମୂର୍ତ୍ତି ପୂଜା ପାଉଛନ୍ତି। ସେ ଅନନ୍ୟ ଦୃଶ୍ୟ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, କିଭଳି ଭାବେ ଦମ୍ଭ ଏବଂ ଶୌର୍ଯ୍ୟର ପ୍ରତୀକ ନାଗା ମୂର୍ତ୍ତି। ନାଗା ମୂର୍ତ୍ତି ଯେଉଁ ପୂଜା ପାଇଥାନ୍ତି, ତାର ପରମ୍ପରା ହେଉଛି ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ଅନେକ ଜାଗା ଆଖଡ଼ା କୋଟ ସବୁ ପ୍ରସ୍ତୁତ ହେଉଥିଲେ ଜାଗାର ଭେଣ୍ଡିଆମାନେ। ସାହିଜାତ ପରମ୍ପରା ସହିତ ନାଗା ପରମ୍ପରା ରହିଛି ଏବଂ ନାଗାର୍ଜୁନ ବେଶରେ ଚତୁର୍ଦ୍ଧା ମୂର୍ତ୍ତି ବିଭୂଷିତ ହୋଇଥାନ୍ତି। ଏବଂ ଏବେ ଦେଖିବାକୁ ପାଉଛନ୍ତି ନାଗା ମୂର୍ତ୍ତି, ଯେଉଁଟାକି ଶାରଦୀୟ ଦୁର୍ଗା ପୂଜା ଅବସରରେ। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ରଥ ଶର୍ମା, ନାଗା ଏ ଶବ୍ଦ, ଏ ବାକ୍ୟ ଶୁଣିଲେ ମନରେ ଗୋଟେ ଅଲଗା ଭାବନା, ଗୋଟେ ଶିହରଣ ସୃଷ୍ଟି ହେଉଛି।
ସ୍ୱାଭାବିକ ଭାବରେ ଏହା ଏକ ମନରେ ପ୍ରଶ୍ନ ଆସେ। ଯେକୌଣସି ଲୋକ ମଧ୍ୟ ଦର୍ଶନ କରିବାକୁ ଆସିଥାନ୍ତି ଶରତ୍କାଳୀନ ଦୁର୍ଗା ଉତ୍ସବ ସମୟରେ, ମାଙ୍କର ଷୋଡ଼ଶ ଦିନାତ୍ମିକ, ନବଦିନାତ୍ମିକ, ତ୍ରିଦିନାତ୍ମିକ ପୂଜା ଶେଷରେ ଆଜିର ଦିବସରେ ଯେଉଁ ଭସାଣି ମେଳାଣି ମାଙ୍କୁ ଦିଆଯାଇଥାଏ, ଦୁର୍ଗାଙ୍କର ଦର୍ଶନ ସହିତ ନାଗା ସମ୍ପାତି, ବୁଢ଼ା ବୁଢ଼ୀ ଏମାନଙ୍କର ଦର୍ଶନର ସୌଭାଗ୍ୟ। ପ୍ରଶ୍ନ ଆସେ, ଏଠି ନାଗା କାହିଁ ଉପାସନା ହୁଏ? ନାଗା ହେଉଛି ଶକ୍ତିର ପ୍ରତୀକ। ନାଗା ହେଉଛି ନାଗାର୍ଜୁନାନ୍ତକ ବୋଲି ଗୋଟେ ତନ୍ତ୍ର ସାଧନା ମଧ୍ୟ ରହିଛି, ଯାହାକୁ ସାଧନା ବଳରେ ଏହିପରି ଭେଣ୍ଡିଆ ଯୁବକମାନେ ସାଧନା କରି ଏ ଉଡ୍ର ସଂସ୍କୃତିର ପରମ୍ପରାକୁ କାଳ କାଳ ଧରି ରକ୍ଷା କରିଥିଲେ।
ଏ ଯେଉଁ ଦେଖୁଛନ୍ତି ନାଗା 16 ଅସ୍ତ୍ରରେ ଯେଉଁ ଅସ୍ତ୍ର ଧରିଥାଏ, ଏ ଅସ୍ତ୍ର ଗୁଡ଼ିକ
ଇଏ ଅସ୍ତ୍ର ଦେଖନ୍ତୁ ଆପଣ, ବାଙ୍କ ଛୁରୀ, କଟାରୀ, ଛୁରୀ, ଖଣ୍ଡା, ବର୍ଚ୍ଛା, ଢାଲ, ଟେଣ୍ଟା, ତ୍ରିଶୂଳ, ବିଭିନ୍ନ ବାରୁଦ ଖଣ୍ଡି, ତ ବିବିଧ ପ୍ରକାରର ଅସ୍ତ୍ର, ଯେଉଁ ଓଳମାଳ, କଲିଙ୍ଗି, ଅଣ୍ଟାପଟି, ବିବିଧ ପ୍ରକାରର ଅସ୍ତ୍ର ଯାହାକୁ ନିଜ ଶରୀରକୁ ରକ୍ଷା କରିଥାଏ। ଏବଂ ଶରୀର ରକ୍ଷା କରିବା ଏ ହେଉଛି ପ୍ରତ୍ୟେକଟି ଅସ୍ତ୍ର ଗୋଟିଏ ଗୋଟିଏ ଶକ୍ତିର ପ୍ରତୀକ। ଦଶହରା ଦିନ ଅସ୍ତ୍ର ପୂଜା ହେଉଛି ଗୋଟିଏ ଭାରତୀୟ ସଂସ୍କୃତିର ପରମ୍ପରା। ଜଗନ୍ନାଥ ମହାପ୍ରଭୁ ଯେଉଁ ଶଙ୍ଖ, ଚକ୍ର, ହଳ, ମୁସଳ ଧରନ୍ତି, ସେ ମଧ୍ୟ ବିଜୟା ଦଶମୀ ଦିନ ଅସ୍ତ୍ର ସହସ୍ରା କୁମ୍ଭାଭିଷେକ ଜଳରେ ଅଭିଷେକ ହୋଇ ଆଜିଠାରୁ ମାନେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ଲାଗି ହୋଇଥାନ୍ତି। ତେଣୁ ବିଭିନ୍ନ ଜାଗା, ଆଖଡ଼ା, ମଠ, କୋଟରେ ମଧ୍ୟ ଏ ଅସ୍ତ୍ର ପୂଜାର ଗୋଟେ ପରମ୍ପରା ରହିଛି। ଇଏ ଶକ୍ତି ଉପାସନାର ଏକ ଦର୍ଶନ।
ନିଶ୍ଚିତ ସେ ଅନନ୍ୟ ବେଶ ସମ୍ପର୍କରେ ନିଶ୍ଚିତ ଅଗଣିତ ଓଟିଭିର ଦର୍ଶକ ଜାଣିବାକୁ ଚାହିଁବେ, ନାଗା କିଭଳି ଭାବେ ଯେଉଁ ବେଶ ଧାରଣ କରିଛି।
ଆପଣ ନାଗାକୁ ଦେଖନ୍ତୁ ଅଗଣିତ ଭକ୍ତମାନେ ଓଟିଭି ମାଧ୍ୟମରେ, ଆପାଦ ମସ୍ତକ ପର୍ଯ୍ୟନ୍ତ ଶକ୍ତିର ପ୍ରତୀକ ହେଉଛନ୍ତି ବ୍ୟାଘ୍ର, ଯେ ହିଂସ୍ରର ପ୍ରତୀକ, ହିଂସ୍ରତାକୁ ଦମନ କରୁଛି ନାଗା। ତତପରେ ତାର ପାଦ ରହିଛନ୍ତି, ତତପରେ ଅଣ୍ଟାରେ ରହିଛି କମରପଟି, ହାତରେ ରହିଛନ୍ତି ଓଳମାଳ, ଯେଉଁ ଓଳମାଳ ବିବିଧ ଶତ୍ରୁମାନଙ୍କର ବାଣମାନଙ୍କୁ ରକ୍ଷା କରିଥାଏ। ଏବଂ ଅଣ୍ଟାରେ ବାଘ ଛାଲ ମଧ୍ୟ ରହିଛନ୍ତି ଏବଂ ହାତରେ ପଛପଟେ ରହିଛି ଡେଣୁ, ଡେଣୁରେ ବିଭିନ୍ନ ତୀର ରହିଛନ୍ତି, ତୀରରେ ବିଭିନ୍ନ ପ୍ରକାର ଅସ୍ତ୍ରମାନେ ସୁସଜ୍ଜିତ ରହିଛନ୍ତି। ବେକରେ ପକେଇଛନ୍ତି କଣ୍ଠିମାଳି, ବାଘ୍ର ନଖି, ହାତରେ ରହିଛନ୍ତି କଲିଙ୍ଗି ଏବଂ ଦାଢ଼ି ନିଶ, ତାପରେ ରହିଛି ମୁଣ୍ଡରେ ହାଣ୍ଡିଆ, ଭୁଣ୍ଡି, ଭୁଣ୍ଡି ଉପରେ ରହିବ ନାଗା ଫୁଲ, ଯେଉଁ ନାଗା ଫୁଲର ଯେଉଁ ପ୍ରତୀକର ତାର ତେଜରେ ଶତ୍ରୁମାନେ ପ୍ରତିହିତ ହୋଇଥାନ୍ତି। ତେଣୁ ଷୋଡ଼ଶ ହତିଆର ହେଉଛି ଏ ଶକ୍ତିର ପ୍ରତୀକ ଅଟନ୍ତି। ତେଣୁ ଇଏ ପୁରୁଷ ମୂର୍ତ୍ତି ହେଲେ ମଧ୍ୟ ଏହାଙ୍କର ତ୍ରିଦିନାତ୍ମିକ ପୂଜା ଷଷ୍ଠୀ ଦିନ ଅଧିବାସ ହୋଇଥାଏ। ସପ୍ତମୀ, ଅଷ୍ଟମୀ, ନବମୀ ଦିନ ଏ ତ୍ରିଦିନାତ୍ମିକ ପୂଜାରେ ବନଦୁର୍ଗା ମନ୍ତ୍ରରେ ହିଁ, ଦୁର୍ଗାଙ୍କର ମନ୍ତ୍ରରେ ଇଏ ପୂଜା ପାଇଥାନ୍ତି। ଏହା ଏକ ଅନନ୍ୟ ପରମ୍ପରା। ଭାରତୀୟ ସଂସ୍କୃତିରେ ଗୋଟେ ସ୍ୱତନ୍ତ୍ର ନାଗା ସମ୍ପ୍ରଦାୟ ରହିଛନ୍ତି। ନାଗା ସାଧୁମାନଙ୍କୁ ମଧ୍ୟ ଆପଣମାନେ ଦେଖିଥିବେ। ତେଣୁ ନାଗା ସମ୍ପ୍ରଦାୟ, ନାଗା ସଂସ୍କୃତି ପୁରୀର ଗୋଟିଏ ଅନନ୍ୟ ସଂସ୍କୃତି ଅଟେ, ଯାହାକି କେବଳ ମୂର୍ତ୍ତିରେ ନୁହେଁ, ପ୍ରତିମାରେ ନୁହେଁ, ଚିତ୍ରରେ ମଧ୍ୟ, ଦ୍ୱାରଦେଶରେ ମଧ୍ୟ ବିବିଧ ପ୍ରକାର ନାଗାର ଗୋଟେ ସ୍ୱତନ୍ତ୍ର ବାଜା ରହିଛି, ବୀରବାଦ୍ୟ, ଯେଉଁ ବାଜା ବାଜିଲେ ହିଁ ନାଗା ତାର ପାହୁଲ ପକେଇଥାଏ। ନାଗାର ପାହୁଲ ହେଉଛି ଆକର୍ଷଣ, ନାଗାର ଚାହାଣୀ, ଠାଣି ଏବଂ ତିଲକ, ଯାହା ସିନ୍ଦୁର ଲଗେଇଥାଏ ମା ଦକ୍ଷିଣୀ କାଳୀଙ୍କର, ଯେଉଁ ତିଲକ ହିଁ ତାର ସର୍ବାଙ୍ଗ ଶରୀରକୁ ରକ୍ଷା କରିଥାଏ। ଏବଂ ଏହା ପୁରୁଷାତ୍ମିକ ହେଲେ ମଧ୍ୟ ପୁରୁଷ ଭିତରେ ଶକ୍ତିର ସଂଯୋଗ ନହେଲେ ସେ ପୁରୁଷ ସ୍ଥାଣୁ ହୋଇଥାଏ। ଶିବ ଶକ୍ତ୍ୟା ଯୁକ୍ତ। ତେଣୁ ଶିବଙ୍କର ସହିତ ଶକ୍ତିର ଉପାସନା ଯେପରି, ଏହା ନାଗା ହେଉଛି ଶିବର ପ୍ରତୀକ ଅଟନ୍ତି। ଶିବ ନହେଲେ, ସ୍ୱୟଂ ଶଙ୍କର ନହେଲେ ଶକ୍ତି ପ୍ରାପ୍ତ ହୋଇନଥାଏ। ତେଣୁ ଶଙ୍କର ଏବଂ ଶିବ ଏବଂ ଶକ୍ତିର ପ୍ରତୀକ ରୂପରେ ଏହି ନାଗାର ଉପାସନା, ଏହା ବହୁ ପ୍ରାଚୀନ କାଳରୁ କପିଳେନ୍ଦ୍ର ଦେବଙ୍କ ସମୟରୁ ନିତେଇ ଧୋବଣୀ ଯେ କି ଏ ଉଡ୍ଡୀୟାନ ସଂସ୍କୃତିର ପ୍ରତିଷ୍ଠିତ ଅଟନ୍ତି, ଯାହାଙ୍କର ପ୍ରଭାବରେ ହିଁ ଆଜିର ଏହି ଅନନ୍ୟ ଦୃଶ୍ୟ ଆଜି ଦର୍ଶକମାନେ ଓଟିଭି ମାଧ୍ୟମରେ ସମଗ୍ର ପାବନ ଭୂମିରେ ଆଜି ଏ ସମସ୍ତଙ୍କର ଗୋଟିଏ ମିଳନ ହୋଇଥାଏ ସିଂହଦ୍ୱାର ନିକଟରେ, ଯାହା କୁହାଯାଏ ଦେବସଭା। ଆଜି ଏକାଦଶୀ, ସମସ୍ତ ଦେବତାମାନେ ମାଳ ମହାପ୍ରସାଦ ସମର୍ପଣ ହୋଇ ପ୍ରପାନକ ପ୍ରାଣ କରି ଆସି ପହଞ୍ଚନ୍ତି ସିଂହଦ୍ୱାର ନିକଟରେ। ସିଂହଦ୍ୱାର ନିକଟରେ ଏକାଦଶୀର ମହାଦୀପ ଯେତେବେଳେ ପ୍ରଜ୍ୱଳିତ ହେବ, ତତପରେ ଭସାଣୀମାନେ ସ୍ୱ ସ୍ୱ ସ୍ଥାନ ନଦୀ ଘାଟରେ ଯାଇ ସେମାନେ ବିସର୍ଜନ ହେବେ। ଏହା ହିଁ ଏହି ସଂସ୍କୃତିର ପରମ୍ପରା ଅଟେ।
ନିଶ୍ଚିତ। ଆଉ ସବୁଠାରୁ ବଡ଼ ଖୁସି ଆନନ୍ଦର କଥା, 2 ବର୍ଷ ଧରି କରୋନା ଆକ୍ରାନ୍ତ ହୋଇଥିଲା ସାରା ବିଶ୍ୱ, ତେଣୁ ମାଙ୍କର ଦର୍ଶନ କରିପାରୁନଥିଲେ, ଦେବସଭାରେ ମଧ୍ୟ ସାଧାରଣ ଭକ୍ତ ଦର୍ଶନ କରିପାରୁନଥିଲେ। କିନ୍ତୁ ଚଳିତ ବର୍ଷ ସମସ୍ତ ଭକ୍ତମାନେ ଦେବୀ ଏବଂ ଦେବତାମାନଙ୍କୁ ଦର୍ଶନ କରିବାର ସୁଯୋଗ ରହିଛି। ଦେବସଭା ଆରମ୍ଭ ହେବ ସନ୍ଧ୍ୟା ସମୟରେ ଏବଂ ସନ୍ଧ୍ୟା ସମୟରେ ସମସ୍ତ ଦେବୀ ଗୋସାଣୀ ଏକତ୍ରିତ ହେବେ, ନାଗାମାନେ ମଧ୍ୟ ଏକତ୍ରିତ ହେବେ, ସମ୍ପାତି ମଧ୍ୟ ଏକତ୍ରିତ ହେବେ ଏବଂ ଦେବସଭା ହେବ। ମହାଦୀପ ପ୍ରଜ୍ୱଳିତ ହେବା ପରେ ସମସ୍ତ ଦେବତା ଯେଉଁ ଦେବୀ ଏବଂ ନାଗା ମୂର୍ତ୍ତି ଯାଇ ଭସାଣୀରେ ଯାଇକିରି ବିସର୍ଜନ ପର୍ବ ପାଳନ କରାଯିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।